ସାମଲ, ମୁଁ ପଞ୍ଚମ ଶ୍ରେଣୀ ଛାତ୍ର ଅଟେ। ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜୀ ଗୁରୁମା ବୃନ୍ଦ ଓ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜି ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ଏହି ତାଙ୍କ ପରାମର୍ଶ କ୍ରମେ ଆମେ ଏହି ଦିବସଟିକୁ ଗୁରୁ ଦିବସ ରୂପେ ପାଳନ କରୁ। ସେ ହେଉଛନ୍ତି ଭାରତର ରାଷ୍ଟ୍ରପତି। ଦିନ ଆମେ ଗୁରୁଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରୁ। ଗୁରୁ ବି ମଧ୍ୟ ଆମକୁ ଆଶୀର୍ବାଦ କରନ୍ତି। ସବୁ ଗୁରୁ ଗୁରୁ ପଦବାଚ୍ୟର ବାଚ୍ୟ ହୋଇପାରନ୍ତି ନାହିଁ। ଉଦାହରଣ, ଦ୍ରୋଣାଚାର୍ଯ୍ୟ ଜଣେ ଗୁରୁ ଥିଲେ। ଏକଲବ୍ୟ ନାମକ ଏକ ଗରିବ ବାଳକଟିକୁ ଶିକ୍ଷାଦାନ କରିବାକୁ ମନା କରିଦେଇଥିଲେ। ସେ ତାଙ୍କଠୁ ଲୁଚିକି ଶିକ୍ଷାଦାନ କରିଥିଲେ। ଦିନେ ଦ୍ରୋଣାଚାର୍ଯ୍ୟ ତାଙ୍କୁ ଦେଖିଦେଇଥିଲେ ଆଉ ତାଙ୍କଠୁ ଗୋଟେ ପରୀକ୍ଷା ନେଇଥିଲେ। ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ସେ ଦେଖିଲେ ଯେ ସେ ଅର୍ଜୁନଙ୍କ ଠାରୁ ବି ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେଇପାରିବେ। ସେଇଥିପାଇଁ ସେ ତାଙ୍କର ଗୁରୁ ଦକ୍ଷିଣା ହିସାବରେ ତାଙ୍କର ଡାହାଣ ହାତର ବୁଢ଼ା ଆଙ୍ଗୁଠିକୁ ମାଗିଥିଲେ, ଯାହାଫଳରେ ସେ ଧନୁ ବିଦ୍ୟା ଆଉ କରିପାରିନଥିଲେ। ଏତିକି କହି ମୋ ମନ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।